ମର୍ଣ୍ଣିଂ, କ'ଣ କରୁଛନ୍ତି ସମସ୍ତେ? ଆଜି ସକାଳ ହେଇଗଲାଣି, ଟାଇମ୍ 8ଟା 10 ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ହଜବେଣ୍ଡ ବାହାରିଗଲେ କାଲକାଟା, ତ ଦିଅର ଯାଇଛନ୍ତି ତାଙ୍କୁ ଷ୍ଟେସନ୍ ଛାଡ଼ିବା ପାଇଁ। ତ ଆଜି ସକାଳ ପାଗ ବଢ଼ିଆ ଦେଇଛି। ମୁଁ ବି ଜଲ୍ଦି ଆଜି ଉଠି ଯାଇଥିଲି। ଏବେ ଯିବି ଗାଧୋଇବା ପାଇଁ। ପୁଅ ବାବୁ ଆମର ଶୋଇଛନ୍ତି। ତା ବାପାଙ୍କ ସହିତ ସେ ଉଠେ, ବଟ୍ ତା ବାପା ଆଜି ଜଲ୍ଦି ଉଠି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ଭାବୁଛି ଟିକେ କ'ଣ, ଆଜି ହେଉଛି ଗଣେଶ, ମାନେ ଆଜି ଆମର ଗଣେଶ ପୂଜା ବିସର୍ଜନ ହେବ। ତ ଯାଉଛି ଜଲ୍ଦି ଗାଧେଇ ପଡ଼ିବି। ଆକ୍ଚୁଆଲି ମୁଁ ଗାଧେଇନି ଆଉ ସକାଳୁ ଉଠିକି କିଛି କିଛି କାମ ଥିଲା, ତ ତାକୁ ସାରୁଥିଲି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, ସେମାନେ ନିଜର ମତାମତ ମୋ କମେଣ୍ଟ ବକ୍ସରେ ଲେଖିବେ। ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲାଇଫ୍ ତ ଚାଲିବ ଏମିତି, ଟେନସନ୍, କିଛି ଖୁସି, କିଛି ସସ୍ପେସନ୍, ଏମିତିରେ ହିଁ ଲାଇଫ୍ ଚାଲେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପାଗ ନା ଏତେ ବଢ଼ିଆ ଦେଇଛି। ମୋତେ ଏଇ ପାଗ ବଢ଼ିଆ ଲାଗେ। ଏଇ ପାଗ ନା ମୋତେ କଲେଜ ଟାଇମ୍ କଥା ମନେ ପଡ଼ିଯାଏ। ଆମେ ଯେତେବେଳେ କଲେଜ ଯାଉ, ସାଇକେଲରେ ଯାଉ। ଆଉ ଯେତେବେଳେ ଏଇ ସମୟଟା କଲେଜ ଟାଇମ୍ ବେଶୀ ଚାଲିଥାଏ ନା, ଛୁଟି ଫୁଟି ବେଶୀ ନଥାଏ। ଆଗକୁ ଦୁର୍ଗା ପୂଜା ଛୁଟି, ତାପରେ ଟେଷ୍ଟ ପରୀକ୍ଷା, ତାପରେ ଛୁଟି। ବଟ୍ ଏଇ ସମୟଟା ପୁରା କଲେଜ କଣ୍ଟିନ୍ୟୁ ଥାଏ ଆଉ ଆମେ ନା ପୁରା କଣ୍ଟିନ୍ୟୁ କଲେଜ ଯାଉ। ଯଦି ମୋର କଲେଜ ଫ୍ରେଣ୍ଡ କିଏ ଦେଖୁଥିବେ ଭିଡ଼ିଓସ୍, ମାନେ ନିହାତି ଭାବରେ ମାନେ ସେ ଦିନ, ସେ ଗୋଲ୍ଡ ମେମୋରିକୁ ମନେ ପକାଇ ପାରୁଥିବେ। ଆଉ ଏଇ ପାଗଟା ଯେତେବେଳେ କରିଥିବ ଫ୍ରେଣ୍ଡସ୍, ଏତେ ବଢ଼ିଆ ଲାଗେ। ମାନେ ଆମ କଲେଜ ରୋଡ଼ଟା ଦୁଇ ସାଇଡ଼୍ ମାନେ ବିଲ ଆଉ ମଝିରେ ରୋଡ଼ଟା ଥାଏ, ବଢ଼ିଆ ଲାଗେ। ଆଉ ଜଷ୍ଟ ଏଇ ସମୟରେ ଧାନ ଗଛ ସବୁ ଥାଏ, ପୁରା ଗ୍ରୀନ୍ ଗ୍ରୀନ୍, ଆଉ ପାଗ ମସ୍ତ ଥାଏ, ପୁରା ମେଘୁଆ ପାଗକୁ। ମୋତେ ନା ଫ୍ରେଣ୍ଡସ୍ କେଉଁ ପାଗ ଭଲ ଲାଗେ? ମେଘ ହେଇଯାଇଥିବ, ପାଗଟା ପୁରା କ୍ଲାଉଡ଼ି କ୍ଲାଉଡ଼ି ଥିବ ଆଉ ପବନ ଦେଉଥିବ। ଆଜି ସେମିତି ପୁରା ପାଗ ରଖିଛି, ତ ଭଲ ଲାଗୁଛି। ଭଲ ଲାଗିଲେ କ'ଣ ହେବ, ଆଉ ସେ ଦିନ ନାହିଁ କି ବସିକି ଏନ୍ଜୟ କରିବା ଦିନ। ବାସ୍, ସକାଳ ହେଲା ତ ଧାଁ ଧପଟର ଦିନ ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଯାଉଛି ମୁଁ ମୋ କାମରେ ଲାଗେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ବେଶୀ କଥା ହେବିନି। ଆକ୍ଚୁଆଲି ମୋତେ ନା କ୍ୟାମେରା ଖୋଲିକି କଥା ହେଇତେ ବହୁତ ଇଚ୍ଛା ହେଉଛି, ବଟ୍ ମୋର ଟିକେ ବେଶୀ ଭିଉଅର୍ସ, ବେଶୀ ଫ୍ରେଣ୍ଡ ହେଇଯାଆନ୍ତୁ, ବସି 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 ବେଶୀ।
ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ପୁରା ମାନେ ମୋର ଫେଭରାଇଟ୍ ପାଗ, ଆକାଶରେ ପୁରା ମେଘ ଆଉ ପବନ ଦେଉଥିବ। ଆଉ ମୁଁ ଯେମିତି ସବୁବେଳେ କୁହେ କି ଆମ ପଛପଟ ସାଇଡ଼୍ରେ ଗଛ ଭଲ ଅଛି, ତ ଗ୍ରୀନ୍ର ନଜାରାଟା ବହୁତ ବଢ଼ିଆ ଆସେ। ଆକାଶକୁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ତ ପ୍ରାୟ ଓଡ଼ିଶାର ଆଟମସ୍ଫିୟର ପୁରା ଏଇଭଳିଆ ରଖୁଛି, ଧୁମ୍ ବର୍ଷା ଛେଚୁଛି। ମାନେ ଭିଡ଼ିଓଟା ମୁଁ ବୋଧେ କାଲି ସଣ୍ଡେରେ ସୁଟିଂ କରିଥିଲି, ତ ଆଜି ମୁଁ ମଣ୍ଡେରେ ତାକୁ ଏଡ଼ିଟିଂ କରୁଛି। ତ ମଣ୍ଡେରେ ବି ଆଜି ବର୍ଷା, ରାତି ସାରା ହେଇଛି ବର୍ଷା। ତ ଫ୍ରେଣ୍ଡ, ସେଠି ନା ଯେହେତୁ ଗଣେଶ ବିସର୍ଜନ ପାଇଁ ନନାଙ୍କ ପାଇଁ ମୁଁ ଭୋଜି ବାଢ଼ୁଛି। କୁଲାରେ ହିଁ ଚାଉଳ, ଆଳୁ, କଦଳୀ, ଟମାଟର ଆଉ କିଛି ଭେଟି ରଖିଛି, ଆଉ ଏମିତି କୁଲାରେ ହିଁ ଦିଆଯାଏ ଭୋଜ। ତ ନନା ଆସିଗଲେଣି ଆମ ଭଗବାନଙ୍କୁ ବିସର୍ଜନ ଦେବା ପାଇଁ। ତ ଫ୍ରେଣ୍ଡ, ସେଠି ଜାଣିଛନ୍ତି ନା ଗୋଟେ କଥା, ଭଗବାନ ଯେତେବେଳେ ଘରୁ ଯାଆନ୍ତି ନା, ତାଙ୍କୁ ଦହି ଆଉ ଚୂଡ଼ା ଦିଆଯାଏ ଖାଇବା ପାଇଁ, ଆଉ ସେଠି ଦହି ଚୂଡ଼ାର ଭୋଗ ହୁଏ। ତ ପ୍ରାୟ ସମସ୍ତେ ଜାଣିଥିବେ। ତ ଦହି ଚୂଡ଼ା ଯେମିତି କୁହନ୍ତିନି, ଦହି ଖାଇଲେ ମାନେ ଗୋଟେ କାମ ଭଲରେ ହୁଏ ଆଉ ଯିଏ ବି ଯେଉଁ କାମରେ ଯାଇଥାଏ ସେ କାମଟା ସଫଳ ହୁଏ। ତ ସେଠି ସେୟା ହିଁ ହୁଏ। ଆଉ ଏଠି ମୁଁ ଭଗବାନଙ୍କୁ ମୁଁ ମୋର ମନ କଥା କହୁଥିଲି। ତ ଭଗବାନ ଯେହେତୁ ଏବେ ବିସର୍ଜନ ପୂଜା ସରିଗଲାଣି, ତ ବାପା ନେଇଯିବେ ଆମ ଘର ଜଷ୍ଟ ଫ୍ରଣ୍ଟରେ ସେପଟରେ ମାନେ ପୋଖରୀ ଅଛି, ସେଇଠି ବିସର୍ଜନ କରିଦେବେ। ତ ଏଠି ମୋ ପୁଅ ତାର ମଝିରେ ତାର ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ତ ମୁଁ ମୋର ଘଣ୍ଟ ପିଟୁଛି। ମୋ ଶାଶୁ ଶ୍ୱଶୁର ଠାକୁର ନେଇକି ଯାଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ମାନେ ଭଲ ଲାଗୁଥିବ ଏସବୁ। ମୋତେ ତ ଭଲ ଲାଗୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ବି ତାଙ୍କର ଠାକୁରଙ୍କୁ ଜୁହାର ହେଇକି ତାଙ୍କ ମନସ୍କାମନା କହୁଛନ୍ତି। ଆଉ ମାଆମାନଙ୍କର ତ ସବୁବେଳେ ନିଜ ପିଲାମାନଙ୍କ ପାଇଁ। ଆଉ ମୋ ଶାଶୁଙ୍କର ନା ସେ ମାନେ ସତ କଥା, ସେ ବହୁତ ତାଙ୍କ ପିଲାମାନଙ୍କ ବିଷୟରେ ସବୁ ମାଆମାନେ ଭାବନ୍ତି, ବଟ୍ ମୋତେ ଲାଗେ ସେ ବହୁତ
ହାଏ। ହ୍ୟାଲୋ। ମାନେ ବାସ୍ କେତେ ସୁନ୍ଦର ଦେଖାଯାଉଛି। କିଏ ଆମ ଭିକ୍ଟୋରିଆ ମଲଟା କଥା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯେମିତି କହିଥିଲି, ହଜବେଣ୍ଡ କାଲକାଟା ଯାଇଥିଲେ ଆଉ ଧୁମ୍ ବୁଲିକି ପୁରା ଟାୟାର୍ଡ଼ ହେଇକି ଘରକୁ ଫେରିଛନ୍ତି। ହାଏ ହ୍ୟାଲୋ ଯିଏ କହୁଥିଲେ, ମାନେ ହଜବେଣ୍ଡ ତ ଆପଣ ଜାଣିପାରୁଥିବେ। ଆଉ ଇଏ ହେଉଛନ୍ତି ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ, ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ହଉ, ମାନେ ତାଙ୍କର ସବୁଠୁ କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ, ବ୍ରଦର, ସବୁ କିଛି ଯିଏ ସିଏ। ଆଉ ଇଏ ବହୁତ ମିକ୍ସକି, ମୋତେ ତ ବହୁତ ପସନ୍ଦ ଲାଗନ୍ତି ଏ ଭାଇ। ତ ଇଏ ଦୁଇ ଜଣଙ୍କ ଆଜି ଯାଇଥିଲେ କାଲକାଟା, ତାଙ୍କର କିଛି କାମ ଥିଲା ଆଉ ବହୁତ ମାନେ ଘୁମି ଫିରିକି ବି ଆସିଲେ, ଯେହେତୁ ଦୁଇ ସାଙ୍ଗ ଯାଇଛନ୍ତି। ତ ଏଇଟା ହେଉଛି ମହାରାଣୀ ଭିକ୍ଟୋରିଆ ପ୍ୟାଲେସ୍, ଯେଉଁଟାକି ମାନେ ପ୍ରାୟ ସମସ୍ତେ ତ ଜାଣିଥିବେ, ବଟ୍ ମୁଁ କେବେ ଦେଖିନି। ତ ହଜବେଣ୍ଡ ଯେତେବେଳେ ମୋତେ କହିଲେ କି ଆମେ ଭିକ୍ଟୋରିଆ ପ୍ୟାଲେସ୍ରେ ଅଛୁ, ତ ମୁଁ କହିଲି କି ଆଉ ମାନେ ସେ ମୋତେ କହିଲେ କି ତୁମେ ଭିଡ଼ିଓ କ୍ୟାମେରା କର, ଦେଖିବ। ମୁଁ କହିଲି କି ଭିଡ଼ିଓ କଲ୍ରେ କ'ଣ ଦେଖିବି, ତୁମେ କିଛି ଭିଡ଼ିଓ କରିକି ମୋ ପାଇଁ ନେଇ ଆସ, ତ ମୁଁ ଦେଖିବି। ତ ମୁଁ ତାଙ୍କୁ କହିଦେଇଥିଲି କି ତୁମେ ଭିଡ଼ିଓ ଓପନ୍ କରି କହିବ। ତ ସିଏ ଟିକେ ଆପଣମାନଙ୍କୁ ହାଏ ହ୍ୟାଲୋ କହିଦେଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଏବେ ଟିକେ ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଜବେଣ୍ଡ ବି ବାଏ କହିଦେଲେ ଆପଣମାନଙ୍କୁ।